ଅପରାଧୀ ହେଲେ ସୁନୀଲ, କଳା ସାମ୍ରାଜ୍ୟ ଗଢ଼ିଲେ ସୁନୀଲ। 30,000 କୋଟି ଟଙ୍କାର ସାମ୍ରାଜ୍ୟ ଗଢ଼ିଛନ୍ତି ସୁନୀଲ ସେଠୀ। ସୁନୀଲକୁ ଧରିବା ପାଇଁ ଲାଗିପଡ଼ିଲେ ବିବେକ ଓବରୟ। ବଢ଼ି ଚାଲିଛି ସୁନୀଲ ସେଠୀଙ୍କ ଅପରାଧ ଦୁନିଆ। ଧାରାବୀ ବ୍ୟାଙ୍କ ମାଧ୍ୟମରେ ନଜର ଆସିବେ ସୁନୀଲ ସେଠୀ। ସୁନୀଲ ସେଠୀଙ୍କ ଧାରାବୀ ବ୍ୟାଙ୍କର ଟିଜର ରିଲିଜ ହୋଇଯାଇଛି। ଏହି ଟିଜରର ଆରମ୍ଭରୁ ଦେଖିବାକୁ ମିଳୁଛି ସୁନୀଲ ସେଠୀଙ୍କ ଜବରଦସ୍ତ ଏଣ୍ଟ୍ରି। ସେ ବସ୍ତି ଝୁମ୍ପୁଡ଼ିରେ ରହି 30,000 କୋଟି ଟଙ୍କାର ସାମ୍ରାଜ୍ୟ ଗଢ଼ିଛନ୍ତି, ହେଲେ ପୋଲିସ ତାର ଟେର୍ ପାଉନି। ଏ ଟିଜରରେ ଦେଖିବାକୁ ମିଳିଛି ସୁନୀଲ ସେଠୀ ଜଣେ ଶକ୍ତିଶାଳୀ ଅପରାଧୀ, ମାଫିଆମାନଙ୍କ ରାଜା। ତେବେ ଏହି ଫିଲ୍ମରେ ପୋଲିସ ବେଶରେ ଅଭିନୟ କରିଛନ୍ତି ବିବେକ ଓବରୟ। ସେ ଜଣେ ପାୱାରଫୁଲ ପୋଲିସ ଅଫିସର ଭାବେ ନଜରକୁ ଆସିଛନ୍ତି। ସୁନୀଲ ସେଠୀଙ୍କ 30,000 କୋଟି ଟଙ୍କାର ସାମ୍ରାଜ୍ୟ ଖୋଜିବାକୁ ବାହାରି ପଡ଼ିଛନ୍ତି ସେ। ଏହି ଅପରାଧୀକୁ ହଟାଇବା ପାଇଁ ବିବେକ ଓବରୟ ଲାଗି ପଡ଼ିଛନ୍ତି। ଏ ଫିଲ୍ମଟି OTT ପ୍ଲାଟଫର୍ମରେ ରିଲିଜ ହେବ। 19 ନଭେମ୍ବରରୁ MX ପ୍ଲେୟରରେ ଷ୍ଟ୍ରିମିଂ କରାଯିବ। 19 ନଭେମ୍ବରରୁ MX ପ୍ଲେୟରରେ ଷ୍ଟ୍ରିମିଂ ହେବ। ବ୍ୟୁରୋ ରିପୋର୍ଟ, ନୁମାଣି ଟିଭି।